ସିବିଏସଇ ମ୍ୟାଟ୍ରିକ ପରୀକ୍ଷାରେ ଉପଖଣ୍ଡରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀଙ୍କୁ ତାଙ୍କ ବାସଭବନରେ ସମ୍ମାନିତ କଲେ କରଞ୍ଜିଆ ବିଧାୟକ। କରଞ୍ଜିଆ ବ୍ଲକର ବଡ଼ଦେଉଳିଠାରେ ନୂତନ କରି ଗଢ଼ି ଉଠିଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରୀ ସୁଶ୍ରୀ ଜ୍ୟୋତିସ୍ମିତା ଦାସ ଚଳିତ ସିବିଏସଇ ମ୍ୟାଟ୍ରିକ ପରୀକ୍ଷାରେ ଉପଖଣ୍ଡରେ ସର୍ବୋଚ୍ଚ ନମ୍ବର ରଖି ଅଞ୍ଚଳର ଗାରିମା ବୃଦ୍ଧି କରିଥିଲେ। ତେବେ ଆଜି ଜ୍ୟୋତିସ୍ମିତାଙ୍କୁ ତାଙ୍କ ବାସଭବନରେ କରଞ୍ଜିଆର ନବନିର୍ବାଚିତ ବିଧାୟକ ପଦ୍ମଚରଣ ହାଇପ୍ରୁ ଦିବା 1 ଘଟିକା ସମୟରେ ଭେଟି ତାଙ୍କୁ ସମ୍ବର୍ଦ୍ଧିତ କରିଥିବା ଦେଖିବାକୁ ମିଳିଛି। ଏହି ସମୟରେ ଜ୍ୟୋତିସ୍ମିତାଙ୍କ ପିତା ଜ୍ୟୋତିଶଙ୍କର ଦାସ ଓ ପରିବାରବର୍ଗ ଉପସ୍ଥିତ ରହି ବିଧାୟକ ଶ୍ରୀ ହାଇପ୍ରୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏ ମୁହୂର୍ତ୍ତକୁ ଅଧିକ ସ୍ମରଣୀୟ କରିବା ଉଦ୍ଦେଶ୍ୟରେ ଉଭୟ ଜ୍ୟୋତିସ୍ମିତା ଓ ବିଧାୟକ ଶ୍ରୀ ହାଇପ୍ରୁଙ୍କ ଦ୍ୱାରା ଏକ ବୃକ୍ଷରୋପଣ କରାଯାଇଥିଲା।